ଜୟ ମା ଭବାନୀ। ଡରିବାର କିଛି କାରଣ ନାହିଁ, ଅସଫଳତାକୁ ଧରି ବସିବାର ନାହିଁ। ଏ ସମୟ ଚକ୍ର ଘୁରୁଛି, ଘୁରିବ। ଦୁଃଖ ସରିବ, ସୁଖ ଆସିବ। ସୁଖ ସରିବ, ସଂଘର୍ଷ ମଧ୍ୟ ଆସିବ। ଚିନ୍ତା କର ନାହିଁ, ସଜାଗ ରୁହ, ସତର୍କ ରୁହ। ସୁଖ ସମୃଦ୍ଧିର ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାକୁ ନିଜର ଅସ୍ତ୍ର ଭାବରେ ବ୍ୟବହାର କର ଆଗକୁ ଆସୁଥିବା ଦୁଃଖ ସଂଘର୍ଷକୁ ପ୍ରତିହତ କରିବା ପାଇଁ। ଭବିଷ୍ୟତକୁ ଠିକରେ ରଖିବାକୁ ପଦକ୍ଷେପ ନିଅ। ଏ ଦୁନିଆ ତୁମ ପାଦରେ, ବିଜୟ ତୁମ ମୁଣ୍ଡରେ ମୁକୁଟ ପିନ୍ଧାଇବ। ଆଜି ଜାଣିବା 2026 ବର୍ଷଟି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପ୍ରତି କ'ଣ ଶୁଭ ଅଶୁଭ ଫଳ ପ୍ରଦାନ କରିବ ଏବଂ କ'ଣ ପ୍ରତିକାର ଉପାୟ କରି ଅଶୁଭ ଫଳକୁ କମ୍ କରି ଶୁଭ ଫଳକୁ ଅଧିକ ମାତ୍ରାରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପାଇପାରିବେ। ମୁଁ ପ୍ରଦୀପ୍ତ ମହାନ୍ତି ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଷ୍ଟ୍ରୋଲୋଜିର ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରତିକାର ଉପାୟ। ମୋର ଆଗକୁ ଖରାପ ଅଛି ଜାଣିଲେ ସେତେଟା ଉପଯୋଗୀ ନୁହେଁ। ଯଦି ଜାଣି ନ ପାରିଲେ କ'ଣ ଉପାୟ ପ୍ରତିକାର ଦ୍ୱାରା ଅଶୁଭ ଫଳକୁ କମ୍ କରି ଶୁଭ ଫଳକୁ ଅଧିକ ମାତ୍ରାରେ ପାଇପାରିବା। କେବଳ ରାଶିକୁ ନେଇ ଫଳାଦେଶ 100% ହୋଇପାରିନଥାଏ। ରାଶି 50%, ଲଗ୍ନ 50% ଫଳାଦେଶ କରିଥାଏ। ଏ ଦୁଇଟି ଯାକ ଭଲ ସୂଚାଉଥିଲେ 100% ଶୁଭ ଫଳ ମିଳିଥାଏ। ଗୋଟିଏ ଭଲ ଥିଲେ 50% ଭଲ ଫଳ ମିଳିଥାଏ। ଦୁଇଟି ଯାକ ଖରାପ ଥିଲେ ଏହା କ୍ଷତିକାରକ। ନାମ ରାଶିରୁ କେବଳ 30% ଫଳର ସଠିକତା ଜଣାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଉପରେ ଚାରୋଟି ଗ୍ରହର ପ୍ରଭାବ ଅଧିକ ମାତ୍ରାରେ ପ୍ରଭାବ ପକାଇଥାଏ: ବୃହସ୍ପତି ମହାଗ୍ରହ, ଶନି ମହାଗ୍ରହ, ରାହୁ ମହାଗ୍ରହ ଏବଂ କେତୁ ମହାଗ୍ରହ। କାରଣ ଏହି ଚାରୋଟି ଗ୍ରହ ଗୋଟିଏ ଜାଗାରୁ ଅନ୍ୟ ଗୋଟିଏ ଜାଗାକୁ ଯିବା ପାଇଁ ବହୁତ ଅଧିକ ସମୟ ନେଇଥାନ୍ତି। ଗୋଟିଏ ସ୍ଥାନରେ ବହୁତ ଅଧିକ ସମୟ ରହୁଥିବାରୁ ଏମାନଙ୍କ ପ୍ରଭାବ ବହୁତ ଅଧିକ ରହିଥାଏ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କର ଜୀବନରେ। ବୃହସ୍ପତି ମହାଗ୍ରହ ବର୍ଷ ଆରମ୍ଭରୁ ମାର୍ଚ୍ଚ ମାସ ଯାଏ ମିଥୁନ ରାଶିରେ ବକ୍ରି ହୋଇ ଅବସ୍ଥାନ କରିବେ। ବୃହସ୍ପତି ମହାଗ୍ରହ 1 ଜୁନ୍ ଯାଏ କନ୍ୟା ରାଶି ଏବଂ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ 10th ହାଉସରେ ଅବସ୍ଥାନ କରି ରହିବେ। ବୃହସ୍ପତି ମହାଗ୍ରହ କାମକୁ ବଢ଼ାଇବେ। ଏହି ସମୟରେ ଚାକିରି, ବୃତ୍ତି ତଥା ବ୍ୟବସାୟୀମାନେ କର୍ମ ତତ୍ପର ହେବେ। ଚାକିରି ବୃତ୍ତି ପାଇଁ ଆଶାୟୀମାନେ ସଫଳତା ପାଇବେ। ବିଜନେସ୍ ବଢ଼ିବ। ନୂତନ ସୁବିଧା ସୁଯୋଗ ପାଖକୁ ଆସିବ। କିନ୍ତୁ ସ୍ଥାନ ପରିବର୍ତ୍ତନର ମଧ୍ୟ ଯୋଗ ରହୁଛି। କେନ୍ଦ୍ରାଧିପତି ଦୋଷ ଯୋଗୁଁ କିଛିଟା ଅସୁବିଧାର ମଧ୍ୟ ସମୟ। ଜଗି ରହି ପ୍ରତ୍ୟେକ କ୍ଷେତ୍ରର ବ୍ୟକ୍ତିବିଶେଷମାନେ କାମ କରିବା ଆବଶ୍ୟକ। ଅତ୍ୟଧିକ ଖୁସି ହେବା ମଧ୍ୟ ଭୁଲ ଏହି ସମୟରେ। ବୃହସ୍ପତି ମହାଗ୍ରହଙ୍କର ସେକେଣ୍ଡ, ଫୋର୍ଥ ଏବଂ ସିକ୍ସଥ ହାଉସକୁ ଦୃଷ୍ଟି ରହିବ। ଧନର ଆଗମନ ହେବ। ଚାକିରିଆମାନଙ୍କ ପାଇଁ ପ୍ରମୋସନର ସମୟ। ବ୍ୟବସାୟୀମାନେ ଅଧିକ କିଛି କରିବେ, ଆୟ ବଢ଼ିବ। ପରିବାରରେ, କୁଟୁମ୍ବରେ ସୁଖ ଶାନ୍ତି ରହିବ। ସୁନ୍ଦର କଥା କହି ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବେ। ଗୃହ, ଭୂମି, ବାହନ କିଣିବାର ସମୟ। ଭୌତିକ ଏବଂ ଆଧ୍ୟାତ୍ମିକ ସୁଖ ପାଇବାର ମଧ୍ୟ ସମୟ। ଋଣ ପାଇବା ସହଜ ହେବ। ରୋଗରୁ ମୁକ୍ତି ପାଇଁ ରାସ୍ତା ଖୋଲିବ। ଶତ୍ରୁମାନେ ଶାନ୍ତ ହୋଇ ରହିବେ। 2 ଜୁନରୁ 30 ଅକ୍ଟୋବର ଯାଏ ବୃହସ୍ପତି ମହାଗ୍ରହ 11th ହାଉସରେ ରହି ଥାର୍ଡ, ଫିଫ୍ଥ ଏବଂ ସେଭେନ୍ଥ ହାଉସକୁ ଦୃଷ୍ଟି ଦେବେ। ଅଧସ୍ଥନ ଏବଂ ଛୋଟମାନଙ୍କ ସହଯୋଗ ମିଳିବ। ଛୋଟ ଯାତ୍ରାରୁ ଲାଭ ମିଳିବ। ସଫଳ ହେବା ପାଇଁ ସାହସ ବଢ଼ିବ। ସମାଜରେ ପ୍ରତିଷ୍ଠିତ ହେବେ। ମାନ ସମ୍ମାନ ବଢ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ। ପ୍ରେମ ପ୍ରଣୟରେ ସଫଳତା ମିଳିବ। ପ୍ରେମ ସମ୍ପର୍କ ବିବାହ ଦିଗକୁ ଗତି କରିବ। ପାରିବାରିକ ଏବଂ ବୈବାହିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ଉପରିସ୍ଥ ଏବଂ ଅନୁଗତମାନଙ୍କର ସାହଚର୍ଯ୍ୟ ମିଳିବ। ବୁଦ୍ଧି, ବିବେକ, ଚାତୁର୍ଯ୍ୟ ଦ୍ୱାରା ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ସନ୍ତାନ ପ୍ରାପ୍ତିର ସମୟ। ନଭେମ୍ବର ଏବଂ ଡିସେମ୍ବର ମାସରେ ବୃହସ୍ପତି ମହାଗ୍ରହ 12th ହାଉସକୁ ଯିବେ। ଖର୍ଚ୍ଚ ବଢ଼ିବ। ଘର ପାଇଁ ଖର୍ଚ୍ଚ ହେବ। ଲୋନ୍ ଦେଖି ଚାହିଁ ଏହି ସମୟରେ ନେବା ଦରକାର। ଲୋନ୍ ଟଙ୍କା ଅଯଥାରେ ଭୁଲ ଜାଗାରେ ଖର୍ଚ୍ଚ ହୋଇଯିବାର ସମ୍ଭାବନା। ରୋଗ ପାଇଁ ମଧ୍ୟ ଖର୍ଚ୍ଚାନ୍ତର ସମୟ।
ଅଚାନକ ଧନ ଲସ୍ ଯୋଗ ଥିବାରୁ ବୁଝି ବିଚାରି କାମ କରିବା ଆବଶ୍ୟକ। କାହା କଥାକୁ ସହଜରେ ଭରସା କରନ୍ତୁ ନାହିଁ, ବିଶ୍ଳେଷଣ କରି ନିର୍ଣ୍ଣୟ ନିଅନ୍ତୁ। ଶନି ମହାଗ୍ରହ ସେଭେନ୍ଥ ହାଉସରେ ଅବସ୍ଥାନ କରି ରହିବେ ବର୍ଷଟି ଯାକ। ବ୍ୟବସାୟୀମାନଙ୍କ ପାଇଁ ସବୁ କାମ ଧିମେଇ ଯିବ, ବିଳମ୍ବିତ ହେବ ଆୟ। ଅଧିକ ଧାର ଦେଇ ବ୍ୟବସାୟ କରନ୍ତୁ ନାହିଁ, ଟଙ୍କା ଫସି ରହିଯିବାକୁ ଥିବାରୁ ଅସୁବିଧା ଭୋଗ କରିବେ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ କମ୍ ହେବାକୁ ଲାଗିବ, ସତର୍କ ହୋଇ କାର୍ଯ୍ୟ କରନ୍ତୁ। ଅଯଥା କଥାରେ ପଶନ୍ତୁ ନାହିଁ। ପାର୍ଟନରସିପ୍ ବ୍ୟବସାୟରେ ଅସହଜ ସ୍ଥିତି ଦେଖାଯିବ, ସନ୍ଦେହ ବଢ଼ିବ। ଶନି ମହାଗ୍ରହଙ୍କର ଦୃଷ୍ଟି ଲଗ୍ନ, ଫୋର୍ଥ ଏବଂ ନାଇନ୍ଥ ଭାବକୁ ରହୁଥିବା ଯୋଗୁଁ ବର୍ଷଟି ଯାକ ବ୍ୟସ୍ତ ବିବ୍ରତ ରହିବେ। ପ୍ରତ୍ୟେକଟି କାର୍ଯ୍ୟ ବିଳମ୍ବିତ ହେବ। ଗୃହ ପରିବାରରେ ଅଶାନ୍ତି ସୃଷ୍ଟି ହେବ। ଭାଗ୍ୟ ଠିକ୍ରେ ସହଯୋଗ ନ କରିବାରୁ କୌଣସି କାମ ଠିକ୍ରେ ହୋଇପାରିବ ନାହିଁ। ଅଳସୁଆ ଭାବ ତ୍ୟାଗ କରନ୍ତୁ। ଆଜିର କାମ ଆଜି କରିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ସୁଖର କଥା ହେଲା, ଶନି ମହାଗ୍ରହ କନ୍ୟା ରାଶି ଏବଂ ଲଗ୍ନ ପାଇଁ ମିତ୍ର ଗ୍ରହ ଏବଂ ତ୍ରିକୋଣ ପଞ୍ଚମ ଭାବର ଅଧିପତି ଯୋଗୁଁ ଆପଣଙ୍କର ଅଳ୍ପ ସଠିକ ପ୍ରୟାସ ବହୁତ କିଛି ଅସୁବିଧା ଏବଂ ଅଶୁଭ ସ୍ଥିତିରୁ ଆପଣମାନଙ୍କୁ ବାହାର କରି ନେଇଯିବ। ବୃହସ୍ପତି ମହାଗ୍ରହଙ୍କର ଦୃଷ୍ଟି ଶନି ମହାଗ୍ରହଙ୍କ ଉପରେ ଏହି ସମୟରେ ରହିବା ଯୋଗୁଁ କିଛି ଦିନ ସେତେବେଳେ ମଧ୍ୟ ବହୁତ ଶୁଭ ଫଳ ବୃଦ୍ଧି ହେବ, ଅଶୁଭ ଫଳ କମିବାକୁ ଲାଗିବ। 2 ଏପ୍ରିଲରୁ ଜୁନ୍ ଯାଏ ସତର୍କତାର ସହିତ ପ୍ରତ୍ୟେକଟି କାର୍ଯ୍ୟକୁ କରିବା ଆବଶ୍ୟକ, କାରଣ ଏହି ସମୟରେ ଶନି ଏବଂ ମଙ୍ଗଳଙ୍କର ଯୁତି ଏବଂ ଅଷ୍ଟମସ୍ଥ ମଙ୍ଗଳଙ୍କର ସ୍ଥିତି ଏକ କ୍ଷତିକାରକ ସମୟ ନେଇ ଆସିବ। ରାହୁ ମହାଗ୍ରହ କନ୍ୟା ରାଶି ଏବଂ ଲଗ୍ନ ପାଇଁ ସିକ୍ସଥ ହାଉସରେ ବର୍ଷ ସାରା ଅବସ୍ଥାନ କରି ରହିବେ। ଏହା ବହୁତ ଶୁଭ ସ୍ଥାନ ରାହୁ ମହାଗ୍ରହଙ୍କ ପାଇଁ। ପ୍ରତ୍ୟେକଟି କାର୍ଯ୍ୟରେ ବିଜୟୀ ହେବେ, ଶତ୍ରୁମାନେ ଦମନ ହେବେ, ପରାସ୍ତ ହେବେ, ଭୟଭୀତ ହୋଇ ରହିବେ। ନିଜର ବୁଦ୍ଧି ଚାତୁର୍ଯ୍ୟ ଯୋଗୁଁ ଏବଂ ସାହସ ପରାକ୍ରମ ଯୋଗୁଁ ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ବିଦ୍ୟାର୍ଥୀମାନେ କମ୍ପିଟିଟିଭ୍ ଏକ୍ଜାମରେ ସଫଳତା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶୁଭ ଫଳ ପାଇଲେ ମଧ୍ୟ ସ୍ୱାସ୍ଥ୍ୟ ପ୍ରତି ସଜାଗତା ଦେଖାଇବା ଆବଶ୍ୟକ। ଏହାକୁ ଅଣଦେଖା କରିବା ଭୁଲ ହୋଇଯିବ। ବର୍ଷଟି ଯାକ ରାହୁ ମହାଗ୍ରହ ଶୁଭ ଫଳ ପ୍ରଦାନ କରିବେ। କେତୁ ମହାଗ୍ରହ ଦ୍ୱାଦଶ ଭାବରେ ରହିବା ଯୋଗୁଁ ଆଧ୍ୟାତ୍ମ ପ୍ରତି ରୁଚି ବଢ଼ାଇବ। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କକୁ ଠିକ୍ ରଖନ୍ତୁ। ବ୍ୟାଡ୍ ହାବିଟ୍ସ ଠାରୁ ଦୂରେଇ ରହିବା ନିତ୍ୟାନ୍ତ ଆବଶ୍ୟକ। ବିଦେଶାଗତ ଏବଂ ବିଦେଶକୁ ଯିବାକୁ ଚାହୁଁଥିବା ବ୍ୟକ୍ତିବିଶେଷମାନଙ୍କୁ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ବର୍ଷ ଶେଷ ନଭେମ୍ବର ମାସରେ ମଙ୍ଗଳ ସହ ଯୁତି ଏକ କ୍ଷତିକାରକ ସମୟ। କ୍ରୋଧ ଉପରେ ଲଗାମ ଲଗାନ୍ତୁ। ସର୍ଜରୀ ଏବଂ ଆକ୍ସିଡେଣ୍ଟର ସମ୍ଭାବନା ଥିବାରୁ ସତର୍କତା ଅବଲମ୍ବନ କରନ୍ତୁ ସ୍ୱାସ୍ଥ୍ୟ ପାଇଁ ଏବଂ ଯାତ୍ରା ସମୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କର ସ୍ତୁତିକୁ ନିୟମିତ ଭାବରେ ପାଠ କଲେ ବହୁତ ଅଶୁଭ ଫଳକୁ ଦୂର କରି ଶୁଭ ଫଳକୁ ପାଇପାରିବେ। ପ୍ରଭୁ ନାରାୟଣଙ୍କର ମନ୍ଦିରକୁ ଦିନ ସମୟରେ ଯାଇ ପ୍ରଭୁଙ୍କର ଦର୍ଶନ କରି, ସ୍ତୁତି ପାଠ କରି ମନ୍ଦିର ବେଢ଼ାରେ 20-30 ମିନିଟ୍ ବସିବାକୁ ଚେଷ୍ଟା କରନ୍ତୁ। ଶନି ମହାଗ୍ରହ ଏବଂ କେତୁ ମହାଗ୍ରହଙ୍କର ଅଶୁଭ ଫଳ ଅଧିକ ମାତ୍ରାରେ ଭୋଗ କରିବାକୁ ଥିବାରୁ ତାଙ୍କର ପ୍ରତିକାର ଉପାୟ ନିହାତି କରିବା ଆବଶ୍ୟକ। ଶନି ମହାଗ୍ରହଙ୍କର ଶୁଭ ଫଳକୁ ବଢ଼ାଇବା ପାଇଁ ମା ଦକ୍ଷିଣକାଳୀଙ୍କର ମନ୍ଦିର ସନ୍ଧ୍ୟା ସମୟରେ ଦର୍ଶନ କରନ୍ତୁ। ଗରିବ ଅସହାୟମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ସାତମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ। କେତୁ ମହାଗ୍ରହଙ୍କ ପାଇଁ ଏହି ଶୀତ ଦିନରେ କଳା କମ୍ବଳ ଦାନ କରନ୍ତୁ ଅସହାୟମାନଙ୍କୁ। ପ୍ରଭୁ ଗଣେଶ ଭଗବାନଙ୍କର ସ୍ତୁତି ନିୟମିତ ପାଠ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।